ଜୟ ଜଗନ୍ନାଥ। ଶମ୍ଭ ସଦାଶିବାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତଦୀୟ ପରମ ଅଭିନ୍ନ ସ୍ୱରୂପ ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ଓଡ଼ିଶା 365ରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭଗବାନ ଶଙ୍କରଙ୍କର ଦ୍ୱାଦଶ ଅବତାର। ପ୍ରଭୁ ନିଜେ ହିଁ ପ୍ରତ୍ୟକ୍ଷ ସ୍ୱରୂପରେ ବାର ବାର ସ୍ୱରୂପରେ ଆଜି ମଧ୍ୟ ଭାରତ ଭୂଖଣ୍ଡରେ ନିତ୍ୟ ନିବାସ କରୁଛନ୍ତି। ଆପଣ ଏହି କ୍ରମରେ ପ୍ରାୟ 10 ଜ୍ୟୋତିର୍ଲିଙ୍ଗଙ୍କର ମହିମାକୁ ଶ୍ରବଣ କଲେଣି, ଆଉ ଆଜି ଏକାଦଶତମ। ଆହା, ଯାହାଙ୍କର ନାମ ପୂର୍ବରୁ ରାମ ଅକ୍ଷର ରୂଢ଼ି ହେଇଛନ୍ତି, ସେତୁ ଶଙ୍କର ଭଗବାନ ରାମେଶ୍ୱରଙ୍କର ଦିବ୍ୟ ଚର୍ଚ୍ଚା ଆପଣମାନେ ଶ୍ରବଣ କରିବେ। ରାମ ଯାହାଙ୍କର ଇଷ୍ଟ, ରାମ ଶ୍ରୀକରରେ ସ୍ଥାପିତ ଲିଙ୍ଗ, ରାମ ରାମ ଜପେ ପ୍ରତିଟି ଅଙ୍ଗ, ରାମଠୁ ଆରମ୍ଭ ଶେଷରେ ରାମ, ରାମ ରାମ ଗାଇ ଯେ ଅଭିରାମ, ରାମେଶ୍ୱର ମହାଲିଙ୍ଗ ଯେ। ରାମଙ୍କ ଅର୍ଚ୍ଚନେ ସନ୍ତୁଷ୍ଟ ହୁଅନ୍ତି ରାମେଶ୍ୱର ମହାଲିଙ୍ଗ ଯେ, ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଯେ। ଏ ପ୍ରକାର ଅପୂର୍ବ ମହାଦେବ ହେଉଛନ୍ତି ଭଗବାନ ରାମେଶ୍ୱର। ଏଙ୍କ ଉତ୍ପତ୍ତିକୁ ନେଇ ଅନେକ କଥା ଦର୍ଶକ ବନ୍ଧୁ ରହିଛି। ଆମେ ସମୁଦ୍ର କୂଳିଆ ଦୁଇ ଦୁଇ ମହାଦେବଙ୍କ ଚର୍ଚ୍ଚା କରୁ ଜ୍ୟୋତିର୍ଲିଙ୍ଗ। ଜଣେ ଆରବ ସାଗର ତଟଦେଶରେ ଥିବା ସୋମନାଥ, ଆଉ ଜଣେ ଭାରତ ମହାସାଗରର ତଟଦେଶକୁ ମଣ୍ଡନ କରିଥିବା ରାମେଶ୍ୱରମ, ସେ ଖଣ୍ଡରେ ନିବାସ କରୁଥିବା ଭଗବାନ ଶଙ୍କର। ତ୍ରେତୟା ଯୁଗର କଥା, ଯେତେବେଳେ ମା ଜାନକୀଙ୍କୁ ଲଙ୍କାଧିପତି ରାବଣ ହରଣ କରି ନେଇଗଲା, ଆଉ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଲାଲଙ୍କ ସହିତ ବାନରାଜ ସୁଗ୍ରୀବଙ୍କ ସମବେତ ହୋଇ ପହଞ୍ଚିଛନ୍ତି ସମୁଦ୍ର ତଟଦେଶରେ। ଆଉ ପ୍ରତ୍ୟେକ ଦିନ ଭଗବାନ ରାମଚନ୍ଦ୍ର ଶିବାର୍ଚ୍ଚନ କରନ୍ତି। ବିନା ଶଙ୍କର ଭଗବାନଙ୍କର ଅର୍ଚ୍ଚନାରେ ରାମଭଦ୍ର ଜଳସ୍ପର୍ଶ କରନ୍ତିନି। ସମୟ ଆସି ପହଞ୍ଚିଗଲା ସେତୁବନ୍ଧ ତିଆରି କରିବାର। ହେଲେ କେମିତି କରିବେ? ପାଣି ବି ଏପର୍ଯ୍ୟନ୍ତ ପିଇ ନାହାନ୍ତି, ଜଳ ଗ୍ରହଣ କରିନାହାନ୍ତି। ନା କାହିଁକି ନା ଶିବାର୍ଚ୍ଚନ କରିନାହାନ୍ତି ବୋଲି। ଦର୍ଶକ ବନ୍ଧୁ, ହରିହରଙ୍କ ଭିତରେ ଭେଦ ନାହିଁ। ଯିଏ ଭେଦ ଦେଖେ ସେ କସ୍ମିନ କାଳରେ ଭକ୍ତ ନୁହେଁ। ଶୈବ ହେଇ ଯଦି ହରିଙ୍କ ପ୍ରତି ଦ୍ରୋହ କରୁଛି, ବୈଷ୍ଣବୀ ଯଦି ହରଦ୍ରୋହୀ ହେଉଛି, ଶିବଦ୍ରୋହୀ ହେଉଛି, କସ୍ମିନ କାଳରେ ସେ ନିଜ ଇଷ୍ଟଙ୍କର କୃପା ପ୍ରାପ୍ତ ହୋଇପାରିବ ନାହିଁ। ଇଷ୍ଟଙ୍କର କୃପା ପ୍ରାପ୍ତ ହେବାର ଏକମାତ୍ର ଲକ୍ଷଣ ହେଉଛି ହରିହରଙ୍କ ଭିତରେ ଅଭେଦତ୍ୱକୁ ପରିକଳ୍ପନା କରିବା। ଯିଏ ହରି ସେ ହର, ଯିଏ ହର ସେ ହରି, ୟାଙ୍କ ଭିତରେ କୌଣସି ଭେଦ ନାହିଁ। ଆପଣ ଭାରତର ଯେଉଁ ପ୍ରାନ୍ତକୁ ଯାଆନ୍ତୁ, ନିଶ୍ଚିତ ଭାବରେ ହରିହରାତ୍ମକ ସ୍ୱରୂପକୁ ସନ୍ଦର୍ଶନ କରିବେ। ଉତ୍ତର ଭାଗକୁ ଯାଆନ୍ତୁ, ଯେଉଁଠି ବଦ୍ରିଖଣ୍ଡରେ ଭଗବାନ ବଦରୀନାଥ ଅଛନ୍ତି, ନିକଟରେ କେଦାରନାଥ ଅଛନ୍ତି। ପଶ୍ଚିମ ଭାଗକୁ ଯାଆନ୍ତୁ, ଯେଉଁଠି ସ୍ୱୟଂ ଭଗବାନ ଦ୍ୱାରିକାଧୀଶ ଅଛନ୍ତି, ସେଠି ସୋମନାଥ ଅଛନ୍ତି। ଆଉ ପୂର୍ବ ଭାଗରେ ଯେଉଁଠି ଜଗନ୍ନାଥ ମହାପ୍ରଭୁ, ସେଠି ତାଙ୍କ ଲୀଳାସଙ୍ଗୀ ଲିଙ୍ଗରାଜ ଲୋକନାଥ ଅଛନ୍ତି। ଆଉ ସମାନ ଢଙ୍ଗରେ ଦକ୍ଷିଣ ଭାଗରେ ତାମିଲନାଡୁ ପ୍ରଦେଶରେ ଯେଉଁ ସ୍ଥାନରେ ଭଗବାନ ରଙ୍ଗନାଥ ନିତ୍ୟ ଶୟନ କରିଛନ୍ତି, ତାଙ୍କ ନିକଟରେ ଆଜି ମଧ୍ୟ ଭଗବାନ ସେତୁ ଶଙ୍କର ସ୍ୱରୂପରେ ରାମେଶ୍ୱର ନିତ୍ୟ ବିଦ୍ୟମାନ। ଅର୍ଥାତ୍ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଯିଏ ଭକ୍ତ ସେ କସ୍ମିନ କାଳରେ ଭେଦ ଦର୍ଶନ କରେ ନାହିଁ, ହରିହରଙ୍କ ଭିତରେ ଅଭେଦତ୍ୱକୁ ପରିକଳ୍ପନା କରିଥାଏ। ଯଦି ଦେଖିବାର ଅଛି ତ ଆପଣ ଶ୍ରୀକ୍ଷେତ୍ରର ଯମେଶ୍ୱର ମହାଦେବଙ୍କ ଦର୍ଶନ କରନ୍ତୁ। ଯମେଶ୍ୱର ଯିଏ ହରିହରଙ୍କର ସମନ୍ୱିତ ତନୁ, ଯାହାଙ୍କ ଦକ୍ଷିଣାର୍ଦ୍ଧ ହର ଆଉ ବାମାର୍ଦ୍ଧ ହରି। ଡାହାଣ ହାତରେ ଭଗବାନ ଶଙ୍କର ତ୍ରିପୁଣ୍ଡ ଧାରଣ କରିଛନ୍ତି ତ ବାମ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିଛନ୍ତି। ହସ୍ତରେ ଡମ୍ବରୁ ତ୍ରିଶୂଳ ଶୋଭାୟମାନ ଦକ୍ଷିଣାର୍ଦ୍ଧରେ ହେଉଛି ତ ବାମାର୍ଦ୍ଧରେ ଶଙ୍ଖଚକ୍ରକୁ ଧାରଣ କରିଛନ୍ତି। ଦକ୍ଷିଣାର୍ଦ୍ଧରେ ବୃଷଭ, ବାମାର୍ଦ୍ଧରେ ଗରୁଡ଼ ନିତ୍ୟ ବିଦ୍ୟମାନ ରହିଛନ୍ତି। ଆଉ କ୍ରୋଡ଼ରେ ଗୋଟିଏ ପଟେ ଗିରିଜା ଆଉ ଗୋଟିଏ ପଟେ ସିନ୍ଧୁଜା। କୌଣସି ଭେଦ ନାହିଁ। ଯଦି ସେଠି ଭେଦ ନାହିଁ, ଆମ ପାଖରେ କାହିଁ ଭେଦ ଆସୁଛି? ଆଉ ସେ ଭେଦକୁ ଦୂରୀଭୂତ କରିବାର ବିଚିତ୍ର ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ରାମେଶ୍ୱର, ସେତୁ ଶଙ୍କର ବୋଲି ଯାହାଙ୍କର ପ୍ରସିଦ୍ଧି ରହିଛି। ନା କାହିଁକି ରାମେଶ୍ୱର? ଯେତେବେଳେ ଭଗବାନ ରାମଚନ୍ଦ୍ର ଜାନକୀଙ୍କର ବିରହରେ ଆସିକି ସମୁଦ୍ର କୂଳରେ ପହଞ୍ଚିଲେ ଏବଂ ସେତୁବନ୍ଧ ସ୍ଥାପନ ପୂର୍ବରୁ ଜଳଗ୍ରହଣ କରିନାହାନ୍ତି, ସୁଗ୍ରୀବାଦି ଜାମ୍ବବନ୍ତ ସମସ୍ତେ ନିବେଦନ କଲେ, କହିଲେ ପ୍ରଭୁ ଆପଣ ଜଳଗ୍ରହଣ କରନ୍ତୁ। ଭଗବାନ କହିଲେ ବିନା ଶିବାର୍ଚ୍ଚନରେ କେମିତି ଜଳଗ୍ରହଣ କରିବି? ତେଣୁ ଏହି ସମୟରେ ସେତୁ ଶଙ୍କର ସେତୁବନ୍ଧକୁ ସ୍ଥାପନ କରିବାର ଅବ୍ୟବହିତ ପୂର୍ବରୁ ମହୋଦଧିର ତଟଦେଶରେ ସମୁଦ୍ର କୂଳରେ ହିଁ ବାଲୁକାରେ ପାର୍ଥିବ ଲିଙ୍ଗ ସ୍ଥାପନ କଲେ। ଆଉ ଭଗବାନ ରାମଭଦ୍ରଙ୍କର ପୂଜାରେ ଅର୍ଚ୍ଚନାରେ ସନ୍ତୁଷ୍ଟ ହେଇ ସେହି ସ୍ଥାନରେ ସ୍ୱୟଂ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ରାମେଶ୍ୱର ଆବିର୍ଭୂତ ହେଇଗଲେ। ଆଉ ଏମିତି କଥା ଶୁଣିବାକୁ ମିଳେ ଶିବ ମହିମ୍ମକୃତ ପୁଷ୍ପ ଦନ୍ତାକୃତ ଶିବ ମହିମ୍ମ ସ୍ତୋତ୍ରରେ, ଯେତେବେଳେ ଭଗବାନ ଶଙ୍କର ରାମଭଦ୍ରଙ୍କର ପୂଜାରେ ଅର୍ଚ୍ଚନାରେ ଉପାସନାରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେଇଗଲେ, ଆଉ ରାମଭଦ୍ର ଅଷ୍ଟୋତ୍ତର ଶତ 108 ନୀଳ ପଦ୍ମ ମାଧ୍ୟମରେ ଭଗବାନ ଶଙ୍କରଙ୍କର ଅର୍ଚ୍ଚନା କରିବା ଆରମ୍ଭ କଲେ। ଆଉ ଏହି ସମୟରେ ରାମଙ୍କର ଭକ୍ତିକୁ ପରୀକ୍ଷା କରିବା ପାଇଁ ଶଙ୍କର ଭଗବାନ ଗୋଟିଏ ପଦ୍ମ ଲୁଚେଇ ଦେଲେ। ହରିସ୍ତେ ସାହସ୍ରଂ କମଳ ବଳିମାଧାୟ ପଦୟୋର୍ଯଦେ କୋନେ ତସ୍ମିନ୍।
ନିଜ ମୁଦହର ନେତ୍ର କମଳଂ। ହେଲେ ଗୋଟିଏ ପଦ୍ମ ଲୁଚିଗଲା, ଲୁକାୟିତ ହେଇଗଲା, 107 ପଦ୍ମ ଅଛନ୍ତି, କେମିତି ଶିବାର୍ଚ୍ଚନ ହବ? ଖଣ୍ଡିତ ହେଇଯିବ ନା। ରାମଭଦ୍ର ଶିବଙ୍କ ଅର୍ଚ୍ଚନା କରିବେ, ଖଣ୍ଡନ ହବ, କେମିତି ସହ୍ୟ କରିବେ ପ୍ରଭୁ? ଜାଣିଶୁଣି ପୂଜାକୁ ମଣ୍ଡିତ କରିବା ନିମନ୍ତେ କହିଲେ, ସମସ୍ତେ ତ ଆମକୁ ରାଜୀବ ଲୋଚନ ବୋଲି ସମ୍ବୋଧନ କରନ୍ତି ନା, ନିଜର ତୀର ମୁନରେ ନେତ୍ର କମଳ, ନିଜର ରାଜୀବ ଲୋଚନ ନେତ୍ର କମଳକୁ ସମର୍ପଣ କରିବାକୁ ଉଦ୍ୟତ ହୁଅନ୍ତେ, ଗତୋ ଭକ୍ତ୍ୟୁଦ୍ରେକ ପରିଣତିମସୌ ଚକ୍ରବପୁଷା। ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଆଉ ଆଶୀର୍ବାଦ କଲେ ରାମଭଦ୍ରଙ୍କୁ। ଆଉ ଏହି ସମୟରେ ତ୍ରୟାଣଂ ରକ୍ଷାୟೈ ତ୍ରିପୁର ହର ଜାଗର୍ତି ଜଗତା। ଆହା, ନାରାୟଣଙ୍କ ହସ୍ତରେ ଯେଉଁ ଚକ୍ର ନିତ୍ୟ ଶୋଭାୟମାନ ହୁଅନ୍ତି ସୁଦର୍ଶନ, ସେ ଚକ୍ର ଶଙ୍କର ଭଗବାନଙ୍କର ଚକ୍ର। ରାମଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ଶଙ୍କର ଭଗବାନ ସେହି ସମୟରେ ରାମଚନ୍ଦ୍ରଙ୍କର ଚିନ୍ମୟ କର କମଳରେ ସେହି ଦିବ୍ୟ ଚକ୍ରଙ୍କୁ ସମର୍ପଣ କଲେ। ଯେହେତୁ ଦର୍ଶନେନ୍ଦ୍ରିୟର ଭକ୍ତିରୁ ଏ ଚକ୍ର ରାମଚନ୍ଦ୍ରଙ୍କୁ ଲାଭ ହେଲା, ସେ ଚକ୍ରଙ୍କ ନାଁ ହେଲା ସୁଦର୍ଶନ ଚକ୍ର। ଏ ପ୍ରକାର ମତ ପୁଷ୍ପଦନ୍ତାଚାର୍ଯ୍ୟକୃତ ଶିବ ମହିମ୍ନ ସ୍ତୋତ୍ରରେ ବର୍ଣ୍ଣନା ହେଇଛନ୍ତି। ଆଉ ଏହି ସମୟରେ ଯେତେବେଳେ ଭଗବାନ ରାମଚନ୍ଦ୍ର ସେତୁବନ୍ଧକୁ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ଗ୍ରହଣ କଲେ ଆଉ ମନେ ମନେ ଚିନ୍ତା କଲେ, କହିଲେ ରାବଣ ହେଉଛି ମହାନ ଶିବ ଭକ୍ତ, ଯଦି ଶିବଙ୍କର ଅନୁଗ୍ରହ ଲାଭ ମୋତେ ନ ହେବ ତାହେଲେ କସ୍ମିନ କାଳରେ ମୁଁ ଶିବଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମ୍ପୁଟିତ ହେଇଥିବା ଲଙ୍କାଗଡ଼କୁ ଜୟ କରିପାରିବି ନାହିଁ। ପୁଣି ଇଷ୍ଟ ଦେବତାଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ରାମଭଦ୍ର ଶିବାର୍ଚ୍ଚନ କରିବା ଆରମ୍ଭ କଲେ। ଶଙ୍କର ଭଗବାନ ଆବିର୍ଭୂତ ହେଲେ, ନା ହେଲା ରାମେଶ୍ୱର। ନା କାହିଁକି ରାମେଶ୍ୱର? ଶଙ୍କର ଭଗବାନଙ୍କୁ ପ୍ରଶ୍ନ କରାଗଲା, ଇଏ ରାମେଶ୍ୱର ମାନେ କ'ଣ? ଶଙ୍କର ଭଗବାନ କହିଲେ ରାମ ହ ଈଶ୍ୱର ହ ଯସ୍ୟ, ରାମ ଯାହାର ଈଶ୍ୱର ସେ ହେଉଛି ରାମେଶ୍ୱର, ଅର୍ଥାତ୍ ମୋ ଇଷ୍ଟ ହେଉଛନ୍ତି ରାମ, ସେ ୟା ଭିତରେ ଅଛନ୍ତି। ପଚରାଗଲା ରାମଙ୍କୁ, ଏ ରାମେଶ୍ୱର ମାନେ କ'ଣ? ନା ରାମସ୍ୟ ଈଶ୍ୱର ହଜ, ଯିଏ ରାମଙ୍କର ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର ଶଙ୍କର ଭଗବାନ। ଏଥିପାଇଁ ରାମେଶ୍ୱର ହେଉଛନ୍ତି ହରିହରାତ୍ମକ ସ୍ୱରୂପ। କିଏ କହୁଛନ୍ତି ରାମ ଯାହାଙ୍କର ଈଶ୍ୱର, ଆଉ ଜଣେ କହୁଛନ୍ତି ରାମଙ୍କର ଯେ ଈଶ୍ୱର, ଅର୍ଥାତ୍ ୟାଙ୍କ ଭିତରେ କୌଣସି ଭେଦ ନାହିଁ। ଯିଏ ରାମଚନ୍ଦ୍ର ସେ ହିଁ ସତ୍ୟ ଶିବ ସୁନ୍ଦର, ଶଙ୍କର ଭଗବାନ ସଦାଶିବ। ସଦାଶିବ ଆଉ ରାମଭଦ୍ର ଯେ ଅଭେଦ, ଏହା ହିଁ ତାର ସ୍ପଷ୍ଟ ପ୍ରମାଣ ଯାହା ଦେଖିବାକୁ ମିଳିଥାନ୍ତି। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ଭଗବାନ ଶଙ୍କରଙ୍କର ଅପୂର୍ବ ଲୀଳାରେ ସ୍କନ୍ଦ ପୁରାଣରେ ମଧ୍ୟ ଅନ୍ୟ ଏକ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଗନ୍ଧମାର୍ଦ୍ଦନ ପର୍ବତ ଶ୍ରେଣୀରେ ପହଞ୍ଚିଗଲେ, ଆଉ ଏହି ସମୟରେ ରାମଚନ୍ଦ୍ରଙ୍କୁ କହିଲେ ପ୍ରଭୁ ଆପଣ ତ ରାବଣକୁ ବଦ୍ଧ କଲେ, ଆଉ ରାବଣ ହେଉଛି ବ୍ରାହ୍ମଣ, ଆପଣଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା। ଆପଣଙ୍କୁ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବା ନିମନ୍ତେ ସ୍ୱୟଂ ସଦାଶିବଙ୍କର, ମହାରୁଦ୍ରଙ୍କର, ସର୍ବୋପରି ଯିଏ ତଂ ପ୍ରଣମାମି ସଦାଶିବ ଲିଙ୍ଗଂ, ଯେଣୁ ଆପଣ ବ୍ରହ୍ମହତ୍ୟା ପାପରେ ପାପୀ ହେଇଛନ୍ତି, ଆପଣଙ୍କୁ ବ୍ରହ୍ମଲିଙ୍ଗଙ୍କୁ ଆରାଧନା କରିବାକୁ ପଡ଼ିବ। ତେଣୁ ଭଗବାନ ରାମଚନ୍ଦ୍ର ଏହି ସମୟରେ ମାତ୍ର 2 ମୁହୂର୍ତ୍ତର ସମୟ ଥିଲା, ଅର୍ଥାତ୍ ଗୋଟିଏ ମୁହୂର୍ତ୍ତ ହେଉଛି 2 ଘଡ଼ି, ମାନେ 48 ମିନିଟ୍, 96 ମିନିଟ୍ ସମୟ ଭିତରେ ଶିବଙ୍କୁ ସ୍ଥାପନ କରି ଯଦି ସେଇ ସମୟ ଭିତରେ ଶିବଙ୍କ ଆରାଧନା କରିବେ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଭିଜିତ ମୁହୂର୍ତ୍ତ ଆଉ ସର୍ବୋପରି ହସ୍ତାକନ୍ୟା ଯୁକ୍ତ ହେଇଛନ୍ତି, ସେଇ ସମୟରେ ଯିଏ ଶିବଙ୍କର ଅର୍ଚ୍ଚନ କରିବ ନିଶ୍ଚିତ ଭାବରେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେବ। ଆଦି ଭିନ୍ନ ଭିନ୍ନ ଋଷି ମହର୍ଷିମାନେ ମତ ପ୍ରକାଶ କଲେ। ସମସ୍ତେ ପଚାରିଲେ ଏତେ ଜଲ୍ଦି ଲିଙ୍ଗ ଆସିବେ କେଉଁଠୁ? ହନୁମାନଜୀ କହିଲେ ଇଏ ଗୋଟେ କଥା ଆଜ୍ଞା, ମୋତେ ଆପଣ କୃପା କରନ୍ତୁ, ମୁଁ ଯିବି। 2 ମୁହୂର୍ତ୍ତ ତ ବହୁତ ସମୟ, କ୍ଷଣାର୍ଦ୍ଧ ଭିତରେ କୈଳାସ ପର୍ବତରୁ ଭଗବାନ ଶଙ୍କରଙ୍କର ଦ୍ୱାଦଶ ମହାଲିଙ୍ଗ ଭିତରୁ ଜଣେ ଲିଙ୍ଗଙ୍କୁ ଆଣି ପହଞ୍ଚିଯିବେ, ଏଇଠି ଆପଣ ସ୍ଥାପନ କରିକିରି ଶିବାର୍ଚ୍ଚନ କରିବେ। ଆଉ ହନୁମାନଜୀ ତ ମନୋଜବଂ ମାରୁତ ତୁଲ୍ୟ ବେଗମ ଯେତେବେଳେ ଯାଇ ପହଞ୍ଚିଗଲେ, ଇଏ ତ ମହାଦେବଙ୍କ ଲୀଳା ନା ଆଜ୍ଞା, ବିଚିତ୍ର ମାୟା। ଯଦି ଚ ହନୁମାନଜୀ ହେଉଛନ୍ତି ନିଜେ ଏକାଦଶ ରୁଦ୍ର, ଏକାଦଶତମ ଅବତାର ଭଗବାନ ଶଙ୍କରଙ୍କର, ଆଉ ଏକାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାପନା ହେଉଛନ୍ତି ଶିବଙ୍କର ଏକାଦଶ ଅବତାର। ଲୀଳା ଦେଖନ୍ତୁ, ହନୁମାନଜୀ କୈଳାସରେ ପହଞ୍ଚିଲେ, ଲିଙ୍ଗ ଦେଖିବାକୁ ପାଇଲେନି। ଯୋଉଠି ନିତ୍ୟ ଦ୍ୱାଦଶ ଲିଙ୍ଗ ନିବାସ କରନ୍ତି କୁଆଡ଼େ ଗଲେନି? ଆଉ ଭଗବାନଙ୍କର ପରମ ଭକ୍ତରାଜ ହନୁମାନଜୀ ମହାରାଜ ପ୍ରାର୍ଥନା କଲେ ଶଙ୍କର ଭଗବାନଙ୍କୁ, ପ୍ରଭୁ ଆପଣ ଆସନ୍ତୁ। ତପସ୍ୟା କଲେ, ଆଉ ତପସ୍ୟାରେ ସମୟ ବିଳମ୍ବ ହେଇଗଲା। ସେପଟେ ଦେବଗଣ ବ୍ୟାକୁଳ ହେଉଛନ୍ତି, ବିକଳ ହେଉଛନ୍ତି, ଯଦି 2 ମୁହୂର୍ତ୍ତ ସମୟ ଗଡ଼ିଯିବ ତେବେ ଭଗବାନ ରାମଙ୍କୁ ବ୍ରହ୍ମହତ୍ୟା ପାପରୁ ମୁକ୍ତି ମିଳିପାରିବନି, ହନୁମାନଜୀ ଆସିଲା ବେଳକୁ ବିଳମ୍ବ ହେଇଯିବ। ଏହି ସମୟରେ ସମସ୍ତ ଋଷିଗଣଙ୍କର ପ୍ରାର୍ଥନାରେ ଭଗବାନ ରାମଚନ୍ଦ୍ର ଯେଉଁ ସ୍ଥାନରେ ରାମେଶ୍ୱରଙ୍କୁ ଦର୍ଶନ କରୁଛେ ଆମେ, ସେହି ସ୍ଥାନରେ ହିଁ ପାର୍ଥିବ ଲିଙ୍ଗଙ୍କୁ ସ୍ଥାପନା କଲେ, ଆଉ ସେଇଠି ଜ୍ୟୋତିର୍ଲିଙ୍ଗଙ୍କୁ ଆବାହନ କଲେ। ଆଉ ରାମଭଦ୍ରଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ସେହି ସ୍ଥାନରେ ପ୍ରକଟିତ ହେଇଗଲେ। ଆଉ ହନୁମାନଜୀ ଶିବଙ୍କୁ ସନ୍ତୁଷ୍ଟ କଲା ବେଳକୁ ବିଳମ୍ବ ହେଇଗଲା, ଆଉ ଜଣେ ଲିଙ୍ଗଙ୍କୁ ନେଇକି ଆସି ପହଞ୍ଚିଲେ। ଆଉ ପହଞ୍ଚିବା ମାତ୍ରକେ ଦେଖିଲା ବେଳକୁ ପୂଜା ସରିଯାଇଛି। ହନୁମାନଜୀଙ୍କର ମନ ବିଷର୍ଣ୍ଣ ହେଇଗଲା। ରାମଜୀଙ୍କୁ କହିଲେ, ପ୍ରଭୁ ମୁଁ କେବଳ ଆପଣଙ୍କ ପାଇଁ ଏତେ ଜଲ୍ଦି ଗଲି, ଗଲାବେଳକୁ ଶଙ୍କର ଭଗବାନଙ୍କ ଦର୍ଶନ ହେଲାନି, ତପସ୍ୟା କଲି, ତପସ୍ୟା କରିବା ମାତ୍ରକେ ଲିଙ୍ଗ ଆବିର୍ଭୂତ ହେଲେ, ଆସୁ ଆସୁ ବିଳମ୍ବ ହେଇଗଲା। ରାମଜୀ କହିଲେ, ହନୁମାନଜୀ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏ ଲିଙ୍ଗ ଆଉ ତମେ ଆଣିଥିବା ଲିଙ୍ଗ ଭିତରେ କୌଣସି ଭେଦ ନାହିଁ। ତମେ କାହିଁ ଚିନ୍ତା କରୁଛ? ଆମ ଦ୍ୱାରା ଯାହା ସ୍ଥାପିତ ହେଇଛି ତାହା ତମ ଦ୍ୱାରା ସ୍ଥାପିତ, ତମେ ଆମ ଭିତରେ କ'ଣ ଭେଦ ଅଛି? ଯିଏ ସେବ୍ୟ ସେ ହିଁ ସେବକ। ଯେତେ ବୁଝିବା ପରେ ମଧ୍ୟ ହନୁମାନଜୀଙ୍କର ମନ ବୁଝିଲା ନାହିଁ, ତେଣୁ କଷ୍ଟ କରିକି ଲିଙ୍ଗଙ୍କୁ ଆଣିଛନ୍ତି। ରାମଜୀ ଦେଖୁଛନ୍ତି ଯେ ହନୁମାନଜୀଙ୍କର ମନ ବୁଝୁନି। କହିଲେ, ହନୁମାନଜୀ, ତମ ମନ ବୁଝୁନି ଯେ ଇଏ ପାର୍ଥିବ ଲିଙ୍ଗ ଉପଯୁକ୍ତ ଲିଙ୍ଗ ନୁହନ୍ତି ବୋଲି, ତମେ ୟାଙ୍କୁ ଉପାଡ଼ି ଦିଅ ଆଉ ତମ ଲିଙ୍ଗଙ୍କୁ ସ୍ଥାପନ କରିଦିଅ। ହନୁମାନଜୀଙ୍କ ମନକୁ ପାଇଲା ଏ କଥାଟା, ଯେଣୁ ନିଜ ବଳକୁ ନେଇକରି ଆତ୍ମାଭିମାନ ଥିଲା, ପରାକ୍ରମୀ ଥିଲେ। ଆଉ ଏହି ସମୟରେ ନିଜ ଲାଙ୍ଗୁଡ଼ ମାଧ୍ୟମରେ ଶିବଲିଙ୍ଗ ଯାହାଙ୍କୁ ରାମଜୀ ସ୍ଥାପନ କରିଛନ୍ତି ରାମେଶ୍ୱର ଭାବରେ, ତାର ନିମ୍ନ ଭାଗରେ, ତାର ମୂଳ ଭାଗରେ ଗୁଡ଼େଇଥିଲେ, ଟାଣିବାକୁ ବସନ୍ତି। ଇଏ ତ ସ୍ୱୟଂ ସଦାଶିବଙ୍କର ପ୍ରତିଷ୍ଠିତ ଲିଙ୍ଗ ନା, କିଏ ୟାଙ୍କୁ ଏପଟ ସେପଟ କରିପାରିବ? ହନୁମାନଜୀଙ୍କର ଲାଞ୍ଜ ଉପୁଡ଼ି ପଡ଼ିଲା, ପଛେ ଲିଙ୍ଗ ହଲଚଲ ହେଲେନି। ହନୁମାନଜୀ ବିଷର୍ଣ୍ଣ ହେଇ କାନ୍ଦିକି ରାମଜୀଙ୍କର ଗୋଡ଼ ଧରିଲେ, କହିଲେ, ପ୍ରଭୁ କ୍ଷମା କରିଦିଅନ୍ତୁ। ଭଗବାନ ରାମ କହିଲେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ ହନୁମାନଜୀ, ତମ ନାଁ ଆଜିଠୁ ହେଲା ଛିନ୍ନ ପୁଚ୍ଛ ମାରୁତି, ଯୋଉଠି ପୁଚ୍ଛଟା ଛିନ୍ନ ହେଇଗଲା। ଆଉ ତମ ଦ୍ୱାରା ଏଇ ଯୋଉ ଲିଙ୍ଗ ଆସେ ତା ନାଁ ହେଉଛି ହନୁମଦୀଶ୍ୱର ଲିଙ୍ଗ। ଆଉ ଭଗବାନ ରାମଚନ୍ଦ୍ର କହିଲେ, ଯିଏ ରାମେଶ୍ୱରଙ୍କ ଦର୍ଶନ କରିବ କିନ୍ତୁ ହନୁମଦୀଶ୍ୱରଙ୍କ ଦର୍ଶନ କରିବ ନାହିଁ, ତାକୁ କସ୍ମିନ କାଳରେ ମଧ୍ୟ ରାମେଶ୍ୱରଙ୍କ ଦର୍ଶନର ଫଳପ୍ରାପ୍ତ ହେବନି। ଆପଣ ଆଜି ମଧ୍ୟ ଗଲେ ସନ୍ଦର୍ଶନ କରିବେ, ରାମେଶ୍ୱର ମନ୍ଦିରକୁ ପ୍ରବେଶ କରିବା ମାତ୍ରକେ ପୂର୍ବ ଭାଗ ଦେଇ ଦକ୍ଷିଣ ପଟେ ଆଜି ମଧ୍ୟ ହନୁମଦୀଶ୍ୱର ମହାଦେବ ଅଛନ୍ତି, ଯିଏକି ହନୁମାନଜୀଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ। ଏ ପ୍ରକାର ଅପୂର୍ବ ମହିମା ସମନ୍ୱିତ ହେଉଛନ୍ତି ଭଗବାନ ଜ୍ୟୋତିର୍ଲିଙ୍ଗ ରାମେଶ୍ୱର, ଯାହାଙ୍କର କରୁଣାର ବାରିଧାରା ସମସ୍ତଙ୍କର ଜୀବନ ସରଣୀକୁ ଆର୍ଦ୍ର କରେ। ଆଉ ଆପଣ ତାଙ୍କର ମନ୍ଦିର ଦେଖିଥିବେ, ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ। ଚାରି ଗୋଟି ଦ୍ୱାର ଭଗବାନ ଶଙ୍କରଙ୍କର ମନ୍ଦିରରେ, ବିଚିତ୍ର ଗୋପୁରମ, ବିରାଟ ମନ୍ଦିର ଆଜ୍ଞା, 12 ହେକ୍ଟର ମନ୍ଦିରର ହେଉଛି ଆୟତନ ପରିସୀମା। ଆଉ ତା ମଧ୍ୟରେ ଭଗବାନ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ସେତୁ ଶଙ୍କର ରାମେଶ୍ୱର ନିତ୍ୟ ବିଦ୍ୟମାନ ରହିଛନ୍ତି। ସବୁବେଳେ ଦୀପରେଖା ମାଧ୍ୟମରେ ଭଗବାନ ଶଙ୍କରଙ୍କର ମୁଖାରବିନ୍ଦ ଜାଜଲ୍ୟବନ୍ତ ହେଉଥାଏ। ଆଉ ସୁନ୍ଦର ଭାବରେ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ, ଭସ୍ମରାଗ ଲଗେଇକିରି ବସିଥାନ୍ତି। ଏ ପ୍ରକାର ଅପୂର୍ବ ସ୍ୱରୂପ ହେଉଛି ରାମେଶ୍ୱର ଭଗବାନଙ୍କର। ଆଉ ଜାଣିଛନ୍ତି ଭକ୍ତ ବନ୍ଧୁ, ଯିଏ ବି ଯାଏ ରାମେଶ୍ୱରଙ୍କର ଦର୍ଶନ କରିବା ପାଇଁ, ନିକଟରେ ଅନେକ ଜଳକୁଣ୍ଡ ରହିଛନ୍ତି, 21 ଗୋଟି କୁଣ୍ଡ ରହିଛନ୍ତି। ସେ 21 ଗୋଟି କୁଣ୍ଡରୁ ଜଳ ଆଣି ନିଜେ ସ୍ନାନ ପୂର୍ବକ ଭଗବାନ ରାମେଶ୍ୱରଙ୍କର ଦର୍ଶନ କରିବାର ବିଧାନ ରହିଛି। ଆଉ ନିକଟରେ ଧନୁଷ୍କୋଟି ରହିଛି, ଯେଉଁଠି ପ୍ରଭୁ ସେତୁବନ୍ଧ ତିଆରି କରିବା ଆରମ୍ଭ କରିଥିଲେ। ଆଜି ମଧ୍ୟ ସେତୁବନ୍ଧର ପ୍ରମାଣ ରହିଛନ୍ତି। ଭଗବାନ ରାମଚନ୍ଦ୍ର ନିଜ ପ୍ରାଣପ୍ରିୟ ଜାନକୀଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ସେତୁକୁ ସ୍ଥାପନ କରିଥିଲେ। ଧନୁଷ୍କୋଟି ମନ୍ଦିର ଅଛନ୍ତି, ବିଭୀଷଣଙ୍କର ମନ୍ଦିର ଅଛନ୍ତି, ଲକ୍ଷ୍ମଣଲାଲ ଅଛନ୍ତି, ଆଉ ସର୍ବୋପରି ରାମଶିଳା ରହିଛନ୍ତି। ଏମିତି ଅନେକ ଭାବରେ ଭାବିତ ହେଇଥିବା ରାମେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଅନନ୍ତ କୋଟି ପ୍ରଣିପାତ। ଯଦି ଆପଣ ଯାଇନାହାନ୍ତି, ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର ଏକାଦଶାବତାର ରାମେଶ୍ୱରଙ୍କ ଦର୍ଶନ ଲାଭ କରନ୍ତୁ ଆଉ ଦେଖିବେ ତାଙ୍କର କୃପାରୁ ଆପଣଙ୍କର ଜୀବନ ରମଣୀୟ ହେଇଯିବ। ଏ ଥିଲା ଆଜିର ଜ୍ୟୋତିର୍ଲିଙ୍ଗଙ୍କ ଚର୍ଚ୍ଚା। ଦେଖାହେବ ଆଗାମୀ ଅନ୍ତିମ ଅଧ୍ୟାୟରେ ଦ୍ୱାଦଶତମ ଜ୍ୟୋତିର୍ଲିଙ୍ଗ ଘୃଷ୍ଣେଶ୍ୱରଙ୍କର ମହିମା ସହିତ। ସେ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଶାମ୍ବ ସଦାଶିବାୟ ନମଃ। ଜୟ ଜଗନ୍ନାଥ।